ଭୟଙ୍କର ଟ୍ରେନ ଦୁର୍ଘଟଣା, ଏଥିରେ 21 ଜଣଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରେ 300 ଯାତ୍ରୀ ଥିଲେ। ଦୁଇ ହାଇସ୍ପିଡ୍ ଟ୍ରେନ୍ ମଧ୍ୟରେ ଧକ୍କା ହେବାରୁ ଏତେ ବଡ଼ ଅଘଟଣ ଘଟିଛି। ଏଥିରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70 ଜଣ ଆହତ ହୋଇଛନ୍ତି। ମାଲଗାରୁ ମାଦ୍ରିଦ ଯାଉଥିବା ବେଳେ ଏ ଦୁର୍ଘଟଣା ହୋଇଛି। ଦୁର୍ଘଟଣା ବଡ଼ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆକଳନ କରାଯାଉଛି। ଆହତଙ୍କ ମଧ୍ୟରୁ 30 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ସ୍ପେନରେ ଭୟଙ୍କର ଟ୍ରେନ ଦୁର୍ଘଟଣା, ଏଥିରେ 21 ଜଣଙ୍କର ମୃତ୍ୟୁ। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରେ 300 ଯାତ୍ରୀ ଥିଲେ। ଦୁଇ ହାଇସ୍ପିଡ୍ ଟ୍ରେନ୍ ମଧ୍ୟରେ ଯେତେବେଳେ ଧକ୍କା ହୋଇଛି, ଏତେ ବଡ଼ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70 ଆହତ ହୋଇଛନ୍ତି। ମାଲଗାରୁ ମାଦ୍ରିଦ ଯାଉଥିବା ବେଳେ ଏ ଦୁର୍ଘଟଣା ହୋଇଛି। ଦୁର୍ଘଟଣା ଯେହେତୁ ବଡ଼, ମୃତ୍ୟୁ ସଂଖ୍ୟା ବି ବଢ଼ିବା ଆକଳନ କରାଯାଉଛି। ଆହତଙ୍କ ମଧ୍ୟରୁ 30 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।